ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପୁଣି ଥରେ ଚୀନ ପ୍ରମାଣିତ କରିଦେଲା ଯେ ସେ ଭରସାଯୋଗ୍ୟ ନୁହଁ। ଦୀର୍ଘ ମାସେ ଭିତରେ ଅନେକ ପ୍ରକାରର ବୈଠକ ସୀମା ବିବାଦକୁ ନେଇ ଅନୁଷ୍ଠିତ ହେବା ବେଳେ ଗତ 2 ଦିନ ତଳେ ମେଜର ଜେନେରାଲ ସ୍ତରୀୟ ଏକ ବୈଠକରେ ଏହି ସୀମା ବିବାଦର ଚୂଡ଼ାନ୍ତ ରୂପରେଖ ଜଣାପଡ଼ିବ ବୋଲି ସମସ୍ତେ ବିଶ୍ୱାସ କରୁଥିବା ବେଳେ ଏ ଭିତରେ କିନ୍ତୁ ଚୀନ ତାର ପୁରୁଣା ଅଭ୍ୟାସକୁ ଦୋହରାଇଛି। ଏଥିପାଇଁ ଜଣାପଡ଼ୁଛି, ଚୀନ ଏବେ ସୁଧୁରିବାର ନାଁ ନେଉନାହିଁ। ଯେଉଁଠି ମେଜର ଜେନେରାଲ ସ୍ତରୀୟ ବୈଠକ ହେଉଥିଲା ଦୀର୍ଘ ମାସେ କାଳ ଏହି ତିକ୍ତତାର ଅବସାନ ପାଇଁ, ସେତିକି ବେଳେ ଚୀନ ସରକାରଙ୍କର ପ୍ରାୟୋଜିତ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ଯେଉଁ ବୟାନ ଦେଇଥିଲା, ତାହା ମଧ୍ୟ ଭରସାଯୋଗ୍ୟ ନୁହେଁ ବୋଲି ଏବେ ଜଣାପଡ଼ୁଛି। ଗ୍ଲୋବାଲ ଟାଇମ୍ସର କହିବା କଥା ହେଲା, ଭାରତ ସୈନ୍ୟମାନେ ସୀମାରେ ଉପଦ୍ରବ ବନ୍ଦ କରନ୍ତୁ, କାରଣ ଏମାନଙ୍କୁ ଜବାବ ଦେବା ପାଇଁ ଚୀନ ତାର ସମସ୍ତ ପ୍ରସ୍ତୁତି କରିସାରିଛି। ଆହୁରି ମଧ୍ୟ ଗ୍ଲୋବାଲ ଟାଇମ୍ସ କହିଥିଲା କି ସମ୍ଭାବନା ରହିଛି କି ଏ ବୈଠକରେ ସୀମା ବିବାଦର ସମାଧାନର ସୂତ୍ର ବାହାରିବ, କିନ୍ତୁ ଚୀନ କୌଣସି ହାଲରେ ବି ନିଜର ସାର୍ବଭୌମତ୍ୱ ପାଇଁ ମୁଣ୍ଡ ଝୁକାଇବ ନାହିଁ ଭାରତ ପାଖରେ। କେବଳ ଏତିକି ନୁହଁ, ଏକ ଭିଡ଼ିଓ ଜାରିରେ ଗ୍ଲୋବାଲ ଟାଇମ୍ସ ଦର୍ଶାଇବାକୁ ଯାଇଛି କି ଭାରତ ଉପରେ କ'ଣ ରହିବ ଏହାର ମନୋବୈଜ୍ଞାନିକ ପ୍ରଭାବ। ଗ୍ଲୋବାଲ ଟାଇମ୍ସ ଯେଉଁ ଭିଡ଼ିଓ ଜାରି କରିଛି, ସେଥିରେ ସ୍ପଷ୍ଟ ରୂପରେ ଦେଖାଯାଇଛି କି କୌଣସି ଏକ ପାହାଡ଼ିଆ ଇଲାକାରେ ଚୀନ ସୈନ୍ୟମାନେ ଟ୍ୟାଙ୍କ ଏବଂ ତୋପରେ ଅଭ୍ୟାସ ଜାରି ରଖିଛନ୍ତି। ଏହାକୁ ବରଂ ଯୁଦ୍ଧାଭ୍ୟାସ ବୋଲି କୁହାଯାଇପାରେ। ତେବେ ଏହା କେଉଁ ଅଞ୍ଚଳର ଭିଡ଼ିଓ ତାହା ଜଣା ନ ପଡ଼ିଥିଲେ ମଧ୍ୟ କିଛି ବିଶେଷଜ୍ଞଙ୍କ ମତରେ ଗଲୱାନ ଘାଟି ଏବଂ ପାଙ୍ଗୋଙ୍ଗ ସୋ ଲେକ୍ ପାଖରେ ଥିବା ଚୀନ ସୈନ୍ୟମାନେ ଏବେ ସୀମା ସୁରକ୍ଷାରେ ବ୍ୟସ୍ତ ଥିଲାବେଳେ ତାଙ୍କର ମନୋବୈଜ୍ଞାନିକ ସ୍ତରକୁ ବଢ଼ାଇବା ପାଇଁ ଏବଂ ସୀମା ସମ୍ପର୍କିତ ସମସ୍ତ ସୈନ୍ୟ ଉପକରଣ ଓ ଯୁଦ୍ଧାସ୍ତ୍ରର ମୁତୟନ, ତା ଛଡ଼ା ଏହିଭଳି ଭାବରେ ଭାରତର ଜବାବ ଦେବା ପାଇଁ ଏକ ଜୋରଦାର ପ୍ରସ୍ତୁତି ଚାଲିଛି ବୋଲି ଜଣାପଡ଼ିଛି। କିନ୍ତୁ ଏ ଭିତରେ ଲଗାତାର ପ୍ରୟାସ ଚାଲିଛି ଚୀନ ଆଉ ଭାରତ ସୀମା ବିବାଦର। ଗୋଟିଏ ପଟେ ଦିଲ୍ଲୀରେ କୂଟନୀତି ପର୍ଯ୍ୟାୟରେ ଏହି ସୀମା ବିବାଦକୁ ସମାଧାନ କରିବା ପାଇଁ ନେତୃସ୍ଥାନୀୟ ବ୍ୟକ୍ତିମାନେ ଚିନ୍ତା କରୁଥିବା ବେଳେ ଅନ୍ୟପଟେ ପ୍ରାୟ କମାଣ୍ଡର ସ୍ତରୀୟ, ଆଞ୍ଚଳିକ ସ୍ତରୀୟର ବୈଠକର କୌଣସି ଫଳାଫଳ ବାହାରି ନଥିବା ବେଳେ 2 ଦିନ ତଳେ ଜେନେରାଲ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଭାରତ ତରଫରୁ ପ୍ରତିନିଧିତ୍ୱ କରୁଥିଲେ ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ ଏବଂ ସେପଟରୁ ମଧ୍ୟ ଦୁଇଟି ଇଣ୍ଟରପ୍ରିଟର ସହ ଚାଇନାର ଜେନେରାଲ ମଧ୍ୟ ଏହି ବୈଠକରେ ଯୋଗଦାନ କରିଥିଲେ। କିନ୍ତୁ ବୈଠକରେ ସୀମା ବିବାଦ ନେଇ ଯେଉଁ ବୈଠକ ଚାଲିଥିଲା, ତାହା ଆପାତତଃ ଏହି ସୀମା ବିବାଦର ସମାଧାନ କରିବ ବୋଲି ଜଣାପଡ଼ୁଥିବା ବେଳେ ଏବେ ଗ୍ଲୋବାଲ ଟାଇମ୍ସର ଟ୍ୟାଙ୍କ ଚୀନ ସୈନ୍ୟମାନେ ବ୍ୟବହାର କରୁଥିବାର ଭିଡ଼ିଓ ସମସ୍ତଙ୍କୁ ପୁଣି ଥରେ ମନେ ପକାଇ ଦେଇଛି ଚୀନ ଷଡ଼ଯନ୍ତ୍ରର। ଚୀନ କେବେ ହେଲେ ନିଜ ପ୍ରକୃତିରୁ ବାଦ ପଡ଼ିବ ନାହିଁ ଏବଂ ଖାସ କରି ଏକ ବିରାଟ ବିସ୍ତାରବାଦୀ ନୀତିରେ ଚୀନ ସୈନ୍ୟ ସହଜରେ ସୀମାରୁ ଅପସାରିତ ହେବେ ନାହିଁ ବୋଲି ମଧ୍ୟ କିଛି ଲୋକ ବିଶ୍ୱାସ କରୁଛନ୍ତି। କିନ୍ତୁ କଥା ହେଲା ଯେ ଚୀନ ସୀମାରେ ନିଜର ସୁରକ୍ଷା ପାଇଁ ସୈନ୍ୟ ମୁତୟନ କରିଛି, ଅପରପଟରେ ଭାରତୀୟ ଯବାନମାନେ ମଧ୍ୟ ସେମାନଙ୍କ ଗତିବିଧିକୁ ସମ୍ପୂର୍ଣ୍ଣ ରୂପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଅନୁରୂପ ଭାବେ ଭାରତ ମଧ୍ୟ ଏଠାରେ ପୂର୍ବ ପ୍ରସ୍ତୁତି ସହ ଏକଦମ ସଜାଗ ରହିଛି ଏବଂ ଆବଶ୍ୟକ ସ୍ଥଳେ ଚୀନକୁ ଏମିତି ଜବାବ ଦିଆଯିବ କି ପୁରୁଷ ପୁରୁଷ ଧରି ଚୀନ ଏହି ସୀମା ବିବାଦର ଘଟଣାଟିକୁ ମନେ ପକାଇବ ବୋଲି ମଧ୍ୟ କିଛି ଲୋକ କହୁଥିବା ଜଣାପଡ଼ିଛି। ତା ଛଡ଼ା ଗତ ମେ ମାସ 5 ତାରିଖରେ ଲଦାଖରେ ପ୍ରାୟ 200 ସୈନ୍ୟ ଭାରତୀୟ ସୈନ୍ୟମାନଙ୍କୁ ଘେରିବାକୁ ଉଦ୍ୟମ କରିଥିବା ବେଳେ ଭାରତୀୟ ସୈନ୍ୟମାନେ ମଧ୍ୟ ଏହି ପ୍ରଦର୍ଶନର କଡ଼ା ଜବାବ ଦେଇଥିଲେ। ତେବେ ଫିଙ୍ଗର ଅଞ୍ଚଳରେ ଘୁଷପେଟକୁ ନେଇ ଚୀନ ସୈନ୍ୟମାନେ ବାରମ୍ବାର ଏହିଭଳି ବ୍ୟବହାର କରୁଥିବା ବେଳେ ଏବେ କିନ୍ତୁ ଏହାର ତିକ୍ତତା ବଢ଼ି ଚାଲିଛି। ଏବେ ବି ଏହି ଘଟଣା ଠିକ୍ ଡୋକଲାମ ତରିକାରେ ପରିଚାଳିତ କରୁଛି ଚୀନ। ଏଭଳି ଭାବରେ ଉପଦ୍ରବ କରି ନଜରକୁ ଗୋଟିଏ ପଟେ ଆଙ୍କି ଦେଇ ଅନ୍ୟ ପଟରେ ନିଜର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ତା ଛଡ଼ା ଟ୍ୟାଙ୍କ, ତୋପ, ଭାରୀ ଭରକମ ମେସିନ୍ ଓ ଆର୍ଟିଲାରୀ ଗନ୍ ଦେଖାଇ ଭାରତକୁ ମନୋବୈଜ୍ଞାନିକ ସ୍ତରରେ ପ୍ରଭାବିତ କରିବାର ପ୍ରଚେଷ୍ଟା ଆରମ୍ଭ କରିଦେଇଛି ଚୀନ ଏବଂ ଏହାର ପୂରାପୂରି ସପକ୍ଷରେ ବୟାନ ଦେଇ ଚାଲିଛି ପ୍ରପାଗଣ୍ଡା ମିଡ଼ିଆ ଗ୍ଲୋବାଲ ଟାଇମ୍ସ। ତେଣୁ ଚୀନ ସରକାରଙ୍କର ଭାରତୀୟମାନଙ୍କ ଉପରେ କେତେ ମନୋବୈଜ୍ଞାନିକ ପ୍ରଭାବ ପଡ଼ିବ ସେ କଥା ଅଲଗା କଥା, କିନ୍ତୁ ଭାରତୀୟ ଯବାନମାନଙ୍କର ଗତିବିଧି ଦେଖିଲେ ଜଣାପଡ଼ୁଛି ଯେ ସେମାନେ କୌଣସି ହାଲରେ ଗୋଟିଏ ଇଞ୍ଚ ମଧ୍ୟ ଚୀନକୁ ଆଗକୁ ବଢ଼ିବାକୁ ଦେବେ ନାହିଁ।
ଆଉ ପରିଶେଷରେ ଜବାବ ଏମିତି ମିଳିବ, ଯାହା ଅନେକ ଦିନ ପର୍ଯ୍ୟନ୍ତ ମନେ ରଖିବ ଚୀନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।